ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଲ ଥାନ୍ତୁ, ମୁଁ ଭଲରେ ଅଛି। ତ ଦେଖନ୍ତୁ, ଆଉ ମୁଁ ତ ରୋଷେଇ ଏବେ ଚାଲିଛି ଆମର। ଦେଖନ୍ତୁ, ମୁଁ ତ ଏବେ ରୋଜନା ବଢ଼ି ଆଉ ଆଳୁ କୋବିକି ତେଲରେ ଫ୍ରାଏ କରୁଛି, ତାକୁ ତୁଣ ବନେଇବି। ଆଉ ଏବେ ଭାତ ବନେଇ ସାରିଛି, ଦେଖିପାରୁଥିବେ। ଏଠି ମସଲା ବାଟିକି ରଖିଛି। ତ ଦେଖିପାରୁଥିବେ, ମୁଁ ମସଲା ବାଟିକି ରଖିଛି ଆଉ ରୋଜନା ବଢ଼ି ତରକାରୀ ବନେଇବି। ତ ଆପଣ ଦେଖିପାରୁଥିବେ, ତେଲରେ ଫ୍ରାଏ କରିଦେଲି, ବାହାର କରିଦେଲି ଆଉ ତେଲ ଜିରା ଟିକେ ବଘାରି ଦେଲି। ଚାଲନ୍ତୁ, ଆମେ ଏବେ ମସଲା ଢାଳିଲା, ପିଆଜ ପାଚିଗଲାଣି। ତ ଆପଣ ଦେଖିପାରୁଥିବେ, ଫୁଟିଗଲାଣି ଅତି ସୁନ୍ଦର ଭାବରେ। ଆମେ ଟିକେ ପକାଇଦେବା ରଖିଥିବା ପରିବା, ତାକୁ ଟିକେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ତା ପାଇଁ ଆଉ ଥରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା, ତାପରେ ଟିକେ ଘାଣ୍ଟି ଦେବା। ତ ଚାଲନ୍ତୁ, ଆଉ ଟିକେ ପାଣି ଛାଡ଼ିଦେବା, ତାକୁ ଘୋଡ଼େଇ ଦେବା। ବଢ଼ି ଆଉ କୋବି ଆଳୁ ଟିକେ ସିଝିବ। ତ ବହୁତ ସୁନ୍ଦର ଭାବରେ ଯେମିତି ମାଉଁସକୁ କଷା ହେଉଛି, ସେମିତି ଟିକେ କଷିଦେଲି ମସଲାରେ। ତାକୁ ମୁଁ ପାଣି ଦେଇଦେଲି, ଆଉ ଟିକେ ପାଣି ଦେଇଦେବା ଟିକେ। ତାପରେ ଟିକେ ଢାଙ୍କୁଣୀରେ ଘୋଡ଼େଇ ଦେବା। ଚାଲନ୍ତୁ, ଆମେ ଏବେ ଢାଙ୍କୁଣୀରେ ଘୋଡ଼େଇ ଦେବା, କିଛି ସମୟ ପରେ ତାପରେ ହେବ। ତ ଆପଣ ଦେଖିପାରୁଥିବେ, ମୁଁ ଯେଉଁ ତରକାରୀ ବସେଇଥିଲି ବହୁତ ସୁନ୍ଦର ଭାବରେ ହେଇଗଲାଣି ତରକାରୀ ଆମର। ତ ଚାଲନ୍ତୁ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ। ଦେଖିପାରୁଥିବେ, ରୋଷେଇ ତ ଛିଡ଼ିଗଲା, ଆମେ ଏବେ ଖାଇବା ବାଢ଼ି ଦେଇଛୁ। ଦେଖିପାରୁଥିବେ, କରଚାନ୍ଦି ଭଜା, ମାନେ କରଚାନ୍ଦି ଶୁଖୁଆ ଭଜା, ତାପରେ ବିନ୍ସ ଆଳୁ ଭଜା, ତାପରେ ତରକାରୀ ଆମର। ତ ଦେଖିପାରୁଥିବେ, ଶୁଖିଲା ଭାତ ବାଢ଼ି ଦେଇଛୁ, ଆମେ ଏବେ ଖାଇଦେବୁ। ଚାଲନ୍ତୁ ଚଲେଇବା, ଟିକେ ଖାଇବା ରେଡ଼ି କରିବା। ଗୋଳେଇ ଖ ହେ। ତ କେମିତି ଲାଗୁଛି ଟେଷ୍ଟ କରିକିରି କୁହନ୍ତୁ। କ'ଣ ଲାଗୁଛି? ଟେଷ୍ଟ ଅଛି।